Hi friends, welcome back to my YouTube channel. ମୁଁ ରୂପାଲି ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏଠି ମୁଁ ବ୍ରେକଫାଷ୍ଟ ବନାଉଛି।
ଏବେ ମୁଁ ଏଠି ଆସିଗଲି ରୋଷେଇ କରିବା ପାଇଁ ମାଛ ତରକାରୀ। ତ ମାଛ ତରକାରୀ ପକାଇବା ପାଇଁ ବେସର ଏଠି ମୁଁ ରେଡ଼ି କରୁଛି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ରେଡ଼ି ହେଇଗଲା ଆମର ବେସର। ତ ଚାଲନ୍ତୁ ବନେଇବା ତରକାରୀ। ମୋତେ ତ ଏ ଚୁନା ମାଛ ତରକାରୀ ଆସେନି, ସେଥିପାଇଁ ମାମା ଆସିକି ଏଠି କରୁଛି ତରକାରୀ। ତ ଆକୁ ଏବେ ଟିକେ ଖଡ଼ ଦେଇକି କାଟିଦେବ, ତାପରେ ମସଲାକୁ କଷିକି ୟାକୁ ଛାଡ଼ିଦେବ। ମସଲା ମସଲି ଏଠି ଏବେ କଷା ହେଇଗଲା, ତାପରେ ପାଣି ଦିଆହେବ। ତ ପାଣି ଦେଇ ସାରିକି ଆପଣ ପାଣି ଫୁଟି ସାରିଲା ପରେ ପରିବା ପକାଇବେ। ତ ପରିବା ପକାଇଲା ବେଳକୁ ମୁଁ ଦେଖାଉଛି। ପାଣି ଫୁଟିଗଲା, ଆମେ ଏବେ ପରିବା ପକାଇଦେବା। ତ ପରିବାରେ ଆମେ କେବଳ ଆଜି ବାଇଗଣ ପକାଉଛୁ। ତ ଆପଣମାନେ ଏଥିରେ ଆଳୁ, ଜହ୍ନି, ଆପଣମାନଙ୍କ ଇଚ୍ଛାରେ କିନା ପରିବା ପକାଇ ପାରିବେ ଆପଣଙ୍କ ପସନ୍ଦରେ। ତ ଆମେ ଏଠି କେବଳ ବାଇଗଣ ପକାଉଛୁ। ବାଇଗଣ ସିଝିଗଲା, ଆମେ ଏବେ ମାଛକୁ ପକାଇଦେବା। ତାପରେ ଟିକେ ସମୟ ଫୁଟିବାକୁ ଦେଇଦେବା। ରେଡ଼ି ହେଇଗଲା ଆମର ମାଛ ତରକାରୀ। ଏବେ ଆସିଗଲୁ ଖାଇବା ପାଇଁ। ତ ଚାଲନ୍ତୁ ଖାଇ ପକାଇବା, ଭୋକ ଲାଗିଲାଣି।
ଖାଇ ପିଇ ସାରିକି ଶୋଇପଡ଼ିଥିଲୁ। ତାପରେ ଇଭିନିଂରେ ଉଠିଲା ବେଳକୁ ବହୁତ ଜୋରେ ବର୍ଷା ପକାଉଛି। ତ ଏବେ ଦିନ ବେଳେ ଖରା ଦେଉଛି, ତାପରେ ସନ୍ଧ୍ୟା ବେଳକୁ ବର୍ଷା ହେଉଛି ସବୁଦିନ।
ଏବେ ମୁଁ ଏଠି ଆସିଗଲି ଚାହା ବନେଇବା ପାଇଁ। ଏ ଯେଉଁ ବର୍ଷା ପାଗକୁ ଦେଖିକି ଜେଜେ କହିଲେ କି ଚା ଟିକେ କରିନେ, ଆଉ ମୁଁ ବି ଟିକେ ଚା ପିଇ ନେବି। ସେଥିପାଇଁ ଆସିଗଲି ଏଠି ଚା ବନେଇବା ପାଇଁ। ତ ବର୍ଷା ବି ଆହୁରି ହେଉଛି, ତ ଚା କରିକି ନେଇକି ଦେଇଦେବା ଜେଜେଙ୍କୁ। ଚା ଏବେ ହେଇଗଲା। ମୁଁ ଏଠି ଜେଜେଙ୍କ ପାଇଁ ଚା ରଖିଦେଇଛି ଆଉ ବ୍ରେଡ଼୍ ରଖିନେଇଛି, ସେ ଏନେ ଖାଇବେ। ଆଉ ଏଠି ମୋ ପାଇଁ ଚା ବିସ୍କେଟ୍ ରଖିନେଇଛି। ତ ରେଡ଼ି ହେଇଗଲା ଚା, ଚାଲନ୍ତୁ ଜେଜେଙ୍କୁ ଦେଇଦେବା।
ଜେଜେଙ୍କୁ ଚା ବ୍ରେଡ଼୍ ଦେଇ ଦେଇକି ମୁଁ ଆସିଗଲି ଏଠି ଚା ବିସ୍କେଟ୍ ଖାଇବା ପାଇଁ। ତ ମୋତେ ଇଚ୍ଛା ହେଲା କି ଚାରେ ଆଜି ବିସ୍କେଟ୍ ଖାଇବା ପାଇଁ, ସେଥିପାଇଁ ବିସ୍କେଟ୍ ଧରିକି ଆସିଗଲି। ବ୍ରେଡ଼୍ ଆଣିଲିନି, ଜେଜେଙ୍କୁ ବ୍ରେଡ଼୍ ଦେଇ ଦେଇଥିଲି।
ଏଠି ଏବେ ଡିନର୍ ପାଇଁ ମାଛକୁ ଆମେ ମ୍ୟାରିନେଟ୍ କରି ରଖିଦେଇଥିଲୁ। ଏବେ ମାଛ ଭଜା ହେବ। ଏଠି ତେଲ ପକା ହେଇଯାଇଛି, ତେଲ ବି ଗରମ ହେଇଗଲାଣି। ମାଛକୁ ପକେଇ ନେବା। ତାପରେ ଭଜା ରେଡ଼ି ହେଇଗଲେ ଆମେ ଡିନର୍ କରିବାକୁ ଯିବା। ତ ମାମା ଏଠି ଏବେ ମାଛକୁ ପକେଇ ଦେଉଛି। ମାଛ ଭଜା ହେଇଯାଉ, ମୁଁ ଦେଖେଇବି। ମାଛ ଭଜା ଏବେ ଏଠି ହେଇଗଲା। ଆମେ ଏବେ ଯିବା ଡିନର୍ କରିବା ପାଇଁ। ତ ଦେଖି ନିଅନ୍ତୁ ମାଛ ଭଜା କେମିତି ଦେଖାଯାଉଛି। ମୁଁ ଏବେ ଆସିଗଲି ଡିନର୍ କରିବା ପାଇଁ। ତ ଡିନରରେ ଆଜି ପଖାଳ ଭାତ, ମାଛ ଭଜା, ମାଛ ମଞ୍ଜି ଭଜା ଆଉ ଆମ୍ବ। ତ ମୁଁ ଏବେ ଯାଉଛି ଖାଇନେବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସହ କମେଣ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।